24 ବର୍ଷ ଭିତରେ ଯେଉଁଟା ବିଧାନସଭାରେ ହେଇନଥିଲା, ତମେ ଯଦି ସେଟା କଲ, ତାହେଲେ ଆମେ ବିରୋଧୀ ଦଳ, ଆମେ ବି ଯେଉଁଟା 24 ବର୍ଷ 25 ବର୍ଷ ହେବ ହେଇନି, ଆମେ ବି କରିବୁ। ସେ ଆଗରୁ ଗୋଟେ ସରକାର ଥିଲା, କ'ଣ କରୁଥିଲା ନ କରୁଥିଲା, ଭଲ କଥା ମନ୍ଦ ସେଟା ତାର ଲୋକ ଜାଣିଲେ, ତାକୁ ଭୋଟ ଦେଲେ, ହେଲା ଖରାପ ଲାଗିଲା ବୋଲି ଅତିରିକ୍ତ ହେଇଗଲା, ବିରକ୍ତ ହେଇଗଲେ, ଗୋଟେ ସରକାର ଚେଞ୍ଜ କଲ। ଯେଉଁ ସରକାର କଲ, ତମେ ଯାହା କହିଲ ଆଜି ଯାଇ ଗୋଟେ କରିଛ କି? ଯେଉଁ ଯେଉଁ କଥା ଗୁଡ଼ା ତମେ କହିଲ, ତମର ସେ ଗୋଟେ କିଏ କେନ୍ଦ୍ରମନ୍ତ୍ରୀ ଆସିକି କହିଲେ ଏଠି ମାଗଣା ଲାଇନ୍ ଦେବା, ଦେଇଛ ଲାଇନ୍? ଗରିବ ଗୁରୁବା ଲୋକ, ଆମର ଯିଏ କଟକିଆ ଲୋକ ଏଠି ଅଛନ୍ତି, କିଛି ଜାଣନ୍ତିନି। ସେମାନେ ଖାଲି ବିଶ୍ୱାସ କରନ୍ତି ଯେ ଆମର ନେତାଟା ଆମକୁ ଯାହା କହିବ। ସେଠି ବଡ଼ ଲୋକର ମୁହଁ ଦେଖାଇ ଦେଉଛ, ବିଶ୍ୱାସ କରିଯାଉଛନ୍ତି। ବିଶ୍ୱାସ କଲା ପରେ ଗୋଟେ ବି କଥା ତମେ ଏପର୍ଯ୍ୟନ୍ତ ପୂରଣ କଲ ନାହିଁ। ଖାଲି ସେ ସୁଭଦ୍ରା ଭଉଣୀମାନଙ୍କର ପଇସା, ତାଇ ବି ଗୋଟେ ଦୟା କଲା ଭଳିଆ 5000 ଆଜିକା ଦିନରେ କ'ଣ ଆଜ୍ଞା? ପାନ ଖାଇକି ଉଡ଼େଇ ଦେଉଛନ୍ତି, ଖଇନି ଖାଇକି ଉଡ଼େଇ ଦେଉଛନ୍ତି, ଗୁପ୍ତା ଖାଇକି, ମହୁଲି ଖାଇକି। ଆମ ଅଞ୍ଚଳରେ ଲୋକ 5000 ଟଙ୍କା କ'ଣ ପାଇଁ କାଳିଆର 20,000 ଟଙ୍କା ଉଡ଼େଇ ଦେଲେ ଏକାଥରେ। ତୁମେ 5000 5000 କରିକି ଦେଇକି ସେଇଟା ଦେଖାଉଛ, ଆଉ କିଛି ନାହିଁ। ଖାଲି ଯୁଆଡ଼େ ହେଉଛ ମିଟିଂ, ତମେ ପଳଉଛ ଫଟୋ ଉଠେଇବା ନାଗି।
Fraudcast, a podcast show.
ପ୍ରତି ଶନିବାର ରାତି 9:30ରେ।